ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସରକାର ନାରା ଦେଇଥିବା ବେଳେ ଏମିତି କିଛି ବିଦ୍ୟାଳୟ ଅଛି ଯେଉଁଠିକି ଆଜି ପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ପଡ଼ିନାହିଁ। ଆମେ ଏଠି ଆପଣଙ୍କୁ କେଉଁ ଉପାନ୍ତ ଅଞ୍ଚଳର କଥା କହୁନାହୁଁ। ଏ ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବାଙ୍କି ଅଞ୍ଚଳର ସର୍ବପୁରାତନ 161 ବର୍ଷର ଏହି ସୁବର୍ଣ୍ଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯିବାର ବ୍ୟବସ୍ଥା ରହିଛି। ହେଲେ ଆବଶ୍ୟକ ଅନୁଯାୟୀ ଶ୍ରେଣୀଗୃହ ନଥିବାରୁ ପାଠପଢ଼ା ଠିକ୍ ଭାବରେ ହୋଇପାରୁନାହିଁ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ସ୍କୁଲଟି ଅଧିକ ପୁରାତନ ହୋଇଥିବାରୁ ଏଇ ସ୍କୁଲର ଅତି ଅଧିକ କ୍ଲାସରେ ଛାତରୁ କଂକ୍ରିଟ ସିମେଣ୍ଟ ତଳକୁ ଖସି ପଡ଼ୁଛି ଓ ଅଧିକ ସମୟ ବର୍ଷା ଦିନେ ପାଣି ଲିକ୍ ହେଉଛି ଓ ଏହା ପାଣି ଲିକ୍ ହେଉଥିବାରୁ ଆମେ କ୍ଲାସରେ ବସି ପାରୁନାହୁଁ।
ଆମ ସ୍କୁଲରେ 8ଟି କ୍ଲାସ୍ ରୁମ୍ ଅଛି। ଏହି 8ଟି କ୍ଲାସ୍ ରୁମ୍ରେ ବହୁତ ସମସ୍ୟା ଘଟୁଛି। ବର୍ଷା ଦିନେ ବହୁତ ପାଣି ଝରୁଛି। ପିଲାମାନେ ଗୋଟିଏ କ୍ଲାସ୍ରେ ସମସ୍ତେ ବସୁଛନ୍ତି। ଏମିତିରେ ଆମର ରେନି ଡେ ବି ହେଇଯାଉଛି। ମୋ ରୋଷେଇ ଘରଟା ବହୁତ ଭାଙ୍ଗି ଯାଇଛି। ଏହାକୁ ନିର୍ମାଣ କରିବା ପାଇଁ ଆପଣଙ୍କୁ ଅନୁରୋଧ କରାହେଉଛି।
ଅନ୍ୟପଟେ ବିଦ୍ୟାଳୟର ଶ୍ରେଣୀଗୃହ ଅବସ୍ଥା ଭଲ ନଥିବା ବେଳେ ପିଲାମାନଙ୍କୁ ଶିକ୍ଷାଦାନ ଦେବାକୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ଠିକ୍ ମଣୁନାହାନ୍ତି। କେତେବେଳେ ଶ୍ରେଣୀଗୃହ ଛାତରୁ ସିମେଣ୍ଟ ଖସୁଛି ତ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ବିଭିନ୍ନ ସମୟରେ ସିମେଣ୍ଟ ଅତଡ଼ା ଖସି ଛାତ୍ରଛାତ୍ରୀମାନେ ମଧ୍ୟ ଆହତ ହୋଇଛନ୍ତି, ଯାହାକୁ ନେଇ ପାଠ ପଢ଼ିବାରେ ସମସ୍ୟା ଉପୁଜୁଥିବା କହିଛନ୍ତି ଅଭିଭାବକ ଓ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଛାତରୁ କଂକ୍ରିଟ ଖସୁଛି, ସିମେଣ୍ଟ ଖସୁଛି, ଯାହାଫଳରେ କି ପିଲାମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ମଧ୍ୟ ଯେଉଁ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ୁଛୁ, ଆମେ ମଧ୍ୟ ବହୁତ ଭୟଭୀତ ଯେ ଏ ଅବସ୍ଥାରେ ପିଲା କେମିତି ପାଠ ପଢ଼ିବେ, କ'ଣ କରିବେ।
ସ୍କୁଲର ସମସ୍ୟା ଏତିକିରେ ସରିନଥିବା ବେଳେ ଅନ୍ୟପଟେ ସ୍କୁଲର ମଧ୍ୟାହ୍ନ ଭୋଜନରେ ଉପୁଜୁଛି ବାଧା। ଭଙ୍ଗା ଦଦରା ଆଜବେଷ୍ଟ ଘର ତଳେ ଚାଲିଛି ରୋଷେଇ, ଯାହାକୁ ନେଇ ବିଭିନ୍ନ ସମୟରେ ଦେଖାଦେଉଛି ସମସ୍ୟା। ସ୍କୁଲର ରୋଷେଇ ଦାୟିତ୍ୱରେ ଥିବା ପାଚିକା ଏନେଇ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୁଁ ଆଜକୁ 15 ବର୍ଷ ହେଲା ଏହି ସ୍କୁଲରେ ରୋଷେଇ କରି ଆସୁଅଛି। ଆଗରୁ ଯେ ରୋଷେଇ ଘର ଥିଲା, ସେଠାରେ ପାଣି ଗଳୁଛି, ଯାହାଫଳରେ କି ଆମେ ପଦାରେ ରୋଷେଇ କରୁଛୁ। ସେଥିରେ ବି ଆହୁରି ସମସ୍ୟା। ସେଥିପାଇଁ ଅନୁରୋଧ କରୁଛୁ, ଆମ ପାଇଁ ଗୋଟେ ନୂତନ ଘର ପ୍ରତିଷ୍ଠା କରାଯାଉ।
ଆଉ ସବୁଠାରୁ ବଡ଼ କଥା ହେଉଛି, ସ୍କୁଲରେ ଥିବା ପୁରାତନ ସଂଗ୍ରହାଳୟଟି ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିବା ବେଳେ ସେଥିରେ ଥିବା ବହୁ ପୁରାତନ ଗ୍ରନ୍ଥ ଓ ପାଠ୍ୟପୁସ୍ତକ, ଆସବାବପତ୍ର ନଷ୍ଟ ହେବାକୁ ବସିଲାଣି। ଗୋଟିଏ ପଟେ ସରକାର ଶିକ୍ଷାର ବିକାଶକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏହି ସର୍ବପୁରାତନ ସ୍କୁଲ ଉପରେ କିପରି ନଜର ପଡ଼ିନି ବିଭାଗୀୟ ମନ୍ତ୍ରୀଙ୍କର, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସ୍କୁଲଟିର କେବେ ହେବ ପୁନଃଉଦ୍ଧାର ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ଏବେ ବାକି ରହିଲା। ବାଙ୍କିରୁ ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।